ସିପି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ନିର୍ବାଚିତ। ପଞ୍ଚଦଶ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ସିପି ରାଧାକ୍ରିଷ୍ଣନ। ଇଣ୍ଡିଆ ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ହରାଇ ନିର୍ବାଚିତ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। 452 ପ୍ରଥମ ପସନ୍ଦ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି ରାଧାକ୍ରିଷ୍ଣନ। ସେପଟେ ସୁଦର୍ଶନ ରେଡ୍ଡୀଙ୍କୁ ମିଳିଛି 300 ପ୍ରଥମ ପସନ୍ଦ ଭୋଟ। ମୋଟ 98.2% ମତଦାନ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଯଦି ସିପି ରାଧାକ୍ରିଷ୍ଣନ, ଯିଏ ବର୍ତ୍ତମାନ ନୂଆ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ଏନଡିଏ ପାଖରେ ଯଦିଓ ସଂଖ୍ୟା ଗରିଷ୍ଠତା ରହିଥିଲା, କିନ୍ତୁ ଯୋଉ ମ୍ୟାଜିକ ନମ୍ବର କୁହାଯାଉଥିଲା ତାଠୁ ଯଥେଷ୍ଟ ଅଧିକ ଭୋଟ ପାଇଛନ୍ତି ସିପି ରାଧାକ୍ରିଷ୍ଣନ। 452 ରହୁଛି ଫିଗର। ସେପଟେ ବି ସୁଦର୍ଶନ ରେଡ୍ଡି, ଇଣ୍ଡି ମେଣ୍ଟର ଯିଏ ପ୍ରାର୍ଥୀ ରହୁଛନ୍ତି, ତାଙ୍କର 300 ରହୁଛି ଫିଗର। କିନ୍ତୁ ୟା ଭିତରେ କ୍ରସ୍ ଭୋଟିଂର କଥା କୁହାଯାଉଛି ଏବଂ ସେ 19 ଭୋଟ କଥା କୁହାଯାଉଛି, ଯୋଉ 19 ଭୋଟ କ୍ରସ୍ ଭୋଟିଂ ହୋଇଥିବା କୁହାଯାଉଛି। ସିପି ରାଧାକ୍ରିଷ୍ଣନ ଯିଏ ହେଉଛନ୍ତି ଆମର ବର୍ତ୍ତମାନ ନୂଆ ଉପରାଷ୍ଟ୍ରପତି, ତାଙ୍କର କ୍ୟାରିୟର ଉପରେ ଯଦି ଆମେ ନଜର ପକାଇବା, ସିପି ରାଧାକ୍ରିଷ୍ଣନ 2024 ଜୁଲାଇରୁ ମହାରାଷ୍ଟ୍ର ରାଜ୍ୟପାଳ ଥିଲେ। ତେବେ ଇଏ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପୋଷ୍ଟ ଆପଣ ଦେଖୁଛନ୍ତି, ଏକ୍ସରେ କରିଛନ୍ତି ଏବଂ ନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ମୋହନ ଚରଣ ମାଝୀ ଏବଂ ଆପଣଙ୍କର ଗଭୀର ପ୍ରଶାସନିକ ଅଭିଜ୍ଞତା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ମଧ୍ୟ ପ୍ରଶଂସା କରିଛନ୍ତି। ସାଂସଦ ତଥା ଦେଶର ମର୍ଯ୍ୟାଦା ଏବଂ ଗରିମାକୁ ବୃଦ୍ଧି କରିବା ଏବଂ ଏହି ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ଦେଶର ସେବା କରିବା ନିମନ୍ତେ ନିର୍ବାଚିତ। ଇଏ ମୋହନ ଚରଣ ମାଝୀଙ୍କର ପୋଷ୍ଟ ଏକ୍ସରେ ଆପଣ ଦେଖୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। 2024 ଜୁଲାଇରୁ ମହାରାଷ୍ଟ୍ର ରାଜ୍ୟପାଳ ଭାବରେ ସିପି ରାଧାକ୍ରିଷ୍ଣନ କାର୍ଯ୍ୟଭାର ସମ୍ଭାଳିଥିଲେ ଏବଂ ଏହା ପୂର୍ବରୁ 2023 ଫେବୃଆରୀରୁ ଝାଡ଼ଖଣ୍ଡର ରାଜ୍ୟପାଳ ବି ରହିଥିଲେ ସିପି ରାଧାକ୍ରିଷ୍ଣନ, ଯିଏ ହେଉଛନ୍ତି ନୂଆ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯଦିଓ ଯୋଉ ଗଣିତ, ସଂଖ୍ୟା ଗଣିତ କୁହାଯାଉଛି, ସେ ସଂଖ୍ୟା ଗଣିତରେ ଯଦିଓ ଏନଡିଏ ଆଗରେ ଥିଲା, ସଂଖ୍ୟାଗରିଷ୍ଠତା ଏନଡିଏ ପାଖରେ ଥିଲା, ଗୋଟେ ଔପଚାରିକ ନିର୍ବାଚନ ଇଏ ଥିଲା ଆମେ କହିପାରିବା, କିନ୍ତୁ ବିଜୟ ପାଇଁ ଉଭୟ ଶାସକ ଏବଂ ବିରୋଧୀ ଆଶାବାଦୀ ଥିଲେ। ଯଦିଓ ଶାସକ ପାଖରେ ଢେର ଆତ୍ମବିଶ୍ୱାସ ଥିଲା, କନଫିଡେନ୍ସ ଥିଲା, କିନ୍ତୁ ବିରୋଧୀ ମଧ୍ୟ ବେଶ ଆଶାବାଦୀ ଥିଲେ ଜିତାପଟ ନେଇ ବା ବିଜୟ ପାଇଁ। କିନ୍ତୁ ୟା ଭିତରେ ଯୋଉ 19 କ୍ରସ୍ ଭୋଟିଂ କଥା କୁହାଯାଉଛି, ଯୋଉ ମ୍ୟାଜିକ ନମ୍ବର ଥିଲା ବା ଯେତିକି ଏନଡିଏ କୁ ମିଳିବାର ଥିଲା ତାଠୁ ଯଥେଷ୍ଟ ଅଧିକ ଭୋଟିଂ ହୋଇଛି ବା ଭୋଟ ମିଳିଛି ଏନଡିଏ କୁ, ଏବଂ ଯୋଉ 19 କ୍ରସ୍ ଭୋଟିଂ କଥା କୁହାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ ମ୍ୟାଜିକ ନମ୍ବର ବା ଇଏ ଯୋଉ ସଂଖ୍ୟା ଗଣିତ ହୋଇଛି ବା ଭୋଟିଂ ହୋଇଛି, ୟାକୁ ଆପଣ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସକାଳେ ଆଲୋଚନା କରୁଥିଲୁ ଯେ ଏଥରକ ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନ ଫଳାଫଳ କଣ ହବ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ନିର୍ବାଚନ ଗୋଟିଏ ଫ୍ୟାକ୍ଟ, ତଥ୍ୟ ସାମ୍ନାକୁ ଆଣିବ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ର କରେଣ୍ଟ ଷ୍ଟ୍ରେଂଥ କଣ ଅଛି ଏବଂ କଂଗ୍ରେସ ଲେଡ୍ ଇଣ୍ଡିଆ ମେଣ୍ଟର କରେଣ୍ଟ ଷ୍ଟ୍ରେଂଥ କଣ ଅଛି। ତ ସକାଳେ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ହିସାବ କରିଥିଲୁ ଯେ ଇଣ୍ଡିଆର ଯୋଉ ବେଞ୍ଚ ଷ୍ଟ୍ରେଂଥ ଥିଲା 422 ଏବଂ ଇଣ୍ଡିଆର ଥିଲା 313। ଯଦି ୱାଇଏସଆରପି କଂଗ୍ରେସ ସମର୍ଥନ କରିବ, ତାହେଲେ ସେଇଟା ଆପଣଙ୍କର ଯାଇପାରିବ 333, 433 ପର୍ଯ୍ୟନ୍ତ ଏବଂ ଯଦି ଆପ୍ ସମର୍ଥନ କରିବ ଇଣ୍ଡିଆ ମେଣ୍ଟକୁ, ତାହେଲେ ତାଙ୍କର 325 ପର୍ଯ୍ୟନ୍ତ ଯିବ। ତ ବର୍ତ୍ତମାନ ଯାହା ଫଳାଫଳ ଆସିଲା, ଆମେ ସିଧାସଳଖ ଦେଖୁଛେ ଯେ 433 ଜାଗାରେ ଆପଣଙ୍କର ପାଇଛି ଯୋଉଟା ମିନିମମ୍ 422 ନହେଲେ 433, ସେ ଜାଗାରେ 452ଟି ଭୋଟ ପାଇଛି ଆପଣ ଏନଡିଏ, ଅର୍ଥାତ ଏନଡିଏ କ୍ୟାଣ୍ଡିଡେଟ ରାଧାକ୍ରିଷ୍ଣନ 452ଟି ପାଇଛନ୍ତି। ଯଦି ମୂଳ ବେଞ୍ଚ ଷ୍ଟ୍ରେଂଥ ଥିଲା ଆମେ ଦେଖିବା 422, ସେଥିରେ 30 ଯୋଗ ହେଇଛି। ସେ 30ରୁ ଆପଣ ଦେଖିବେ 11 ଯାଇଛି ୱାଇଏସଆରପି ର ଏବଂ ଅନ୍ୟ ଗୁଡିକ ଯେମିତି ଆପଣ ହିସାବ କଲେ ସେମିତି 19ଟି ଯାଇଛି, ଅନ୍ୟ ଇଣ୍ଡିଆ ମେଣ୍ଟରୁ ସେପଟକୁ ଯାଇଛି। ତ ମୋଟାମୋଟି ଭାବେ ଦେଖିବା ଯେ ଯୋଉ ବେଞ୍ଚ ନିଜ ବେଞ୍ଚରେ ରଖିବା ପାଇଁ ଯୋଉ ଚେଷ୍ଟା କରୁଥିଲା ଇଣ୍ଡିଆ ମେଣ୍ଟ, ନିଜର ସଦସ୍ୟ ମାନଙ୍କୁ ରଖିପାରିନି, ସେପଟ ବେଞ୍ଚରୁ ଏପଟ ବେଞ୍ଚକୁ ଡିଆଁ ମାରିଛନ୍ତି, 19 ପାଖାପାଖି ଡିଆଁ ମାରିଛନ୍ତି। ତ ଏଇଟା ଗୋଟେ ଆଗାମୀ ଯୋଉ ଜାତୀୟ ରାଜନୀତିରେ ଯୋଉ ଗୋଟେ ବଡ ଗୋଟେ ନିଜର ଦୃଢ ସଂଗଠନ ଗଢିବାକୁ ଚେଷ୍ଟା କରୁଥିଲା ଇଣ୍ଡିଆ ମେଣ୍ଟ, କହିପାରିବା ଏଠି ଗୋଟେ ତାକୁ ଧକ୍କା ଲାଗିଛି। ଯଦିଚ ପୂର୍ବାପେକ୍ଷା ଟିକେ ସଶକ୍ତ ହେଇଥିଲା ଦଳ ବା ହେଇଛି ମେଣ୍ଟ, କିନ୍ତୁ ସେ ବେଞ୍ଚର ଲୋକ ଡେଇଁକିରି ଅନ୍ୟ ପଟକୁ ଯାଇପାରନ୍ତି, ପୁଣି ଥରେ ଏଠି ପ୍ରମାଣିତ କରିଦେଇଛି। ଏବଂ ଯୋଉ କଥା ଆଶଙ୍କା କରିଥିଲା ଯେ ଏଥରକ ନିଶ୍ଚିତ ଭଲ ଫଳାଫଳ 2022 ପାଇଁ ହଉନି, ନିଜର ବେଞ୍ଚ ଷ୍ଟ୍ରେନ୍ଥ ମେଣ୍ଟେନ କରି ରଖିବାକୁ ପଡିବ, ଆଟ the same time ତା ଦେହରେ କିଛି ଯୋଗ ଯଦି ହେଇପାରିବ, ତାହେଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ଗୋଟେ ବଡ ମେସେଜ ଦେଇପାରିବ ଯେ ଇଣ୍ଡିଆ ମେଣ୍ଟ is still not yet properly born to give a challenge to.
କିନ୍ତୁ ଶ୍ରୀଯୁକ୍ତ Sahu, ଯଦିଓ ଇଏ ଉପରାଷ୍ଟ୍ରପତି ନିର୍ବାଚନରେ ଇଏ କୋଉଟା କୋଉଠି ଭୟ ଥିଲା ଯେ ସଂଖ୍ୟାଗରିଷ୍ଠତା ଏନଡିଏ ପାଖରେ ରହିଛି ଏବଂ ଯିଏ ରହିଛନ୍ତି ଏନଡିଏ ର ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଥିଲେ ତାଙ୍କର ବିଜୟ ସୁନିଶ୍ଚିତ ଥିଲା, କିନ୍ତୁ ଇଏ ଟକ୍କର କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଥିଲା ଆଗାମୀ ନିର୍ବାଚନ ପାଇଁ ବା ଅସ୍ତିତ୍ୱ ବଞ୍ଚାଇବା ପାଇଁ। ଇଏ ନିର୍ବାଚନ କୋଉଠି ନା କୋଉଠି ୟାର ଗୁରୁତ୍ୱ ଯଥେଷ୍ଟ ଅଧିକ ଥିଲା। ତ ଏ ଯୋଉ 300 ରହୁଛି ବି ସୁଦର୍ଶନ ରେଡ୍ଡୀଙ୍କର ଯୋଉ ଭୋଟ ପାଇଛନ୍ତି, 300 ଅଙ୍କରେ କାହିଁକି ସୀମିତ ରହିଗଲା ଇଣ୍ଡି ମେଣ୍ଟରେ ଯିଏ ପ୍ରାର୍ଥୀ ରହିଛନ୍ତି? ଇଏ ୟା ପଛର ଖେଳକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆ ପଛର ଖେଳ ସେମିତି କିଛି ନାହିଁ। ଆପଣ ଦେଖିଥିବେ କିଛି ଦିନ ଧରିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏବଂ ପ୍ରତ୍ୟେକ ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି ମାନେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଯେ ନିଜ ଘରର ଯୋଉ ସଦସ୍ୟମାନେ ଅଛନ୍ତି ତାଙ୍କୁ କିଭଳି ଧରି ରଖିପାରିବେ, ଆଟ the same time ଅନ୍ୟ ଘରୁ କିଛି ସଦସ୍ୟ ନିଜ ଆଡକୁ ଆଣିପାରିବେ। କାରଣ ବିହାର ନିର୍ବାଚନ ପୂର୍ବରୁ ଗୋଟେ ବଡ ମେସେଜ ଦବାକୁ ଚାହୁଁଥିଲା ଏନଡିଏ ଯେ ଆମେ କେବଳ ଆମ ଘରକୁ ଏକଜୁଟ କରି ରଖିନାହୁଁ, ଆମ ଘରକୁ ମଧ୍ୟ ଅନ୍ୟ ପ୍ରତିପକ୍ଷରୁ କିଛି ଲୋକଙ୍କୁ ଆମନ୍ତ୍ରଣ କରିପାରୁ, ନିମନ୍ତ୍ରଣ କରିପାରୁ, ଗ୍ରହଣ କରିପାରୁ, ଏଇଭଳିଆ ଗୋଟେ ମେସେଜ ଦବାକୁ ଚାହୁଁଥିଲେ। ଏବଂ ସେଥିପାଇଁ ଦେଖିବେ ଏଥରକ ଯୋଉଭଳି ଭାବରେ ୱାର୍କସପ ମାନ ଅନୁଷ୍ଠିତ କରାଗଲା, ଯୋଉଭଳି ଭାବରେ ଆପଣଙ୍କର ଓରିଏଣ୍ଟେସନ କ୍ୟାମ୍ପ କରାଗଲା, ସାଧାରଣ ଦର୍ଶକ ମାନଙ୍କ ଭାଷା ଯଦି ବୁଝେଇ କହିବା ଯେ ନିୟମିତ ଭାବରେ କର୍ମଶାଳା ମାନ ଅନୁଷ୍ଠିତ ହେଲା, ସଚେତନ କରାଗଲା ଆପଣଙ୍କର ମାନେ ସଦସ୍ୟ ମାନଙ୍କୁ କିଭଳି ପ୍ରପରଲି ଭୋଟ ଦବ, ଗୋଟିଏ ଭୋଟ ନାକଚ ହବନି, ଏବଂ କିଭଳି ଅନ୍ୟ ପ୍ରତିପକ୍ଷର ଯୋଉମାନେ ରହିଛନ୍ତି ସଦସ୍ୟମାନେ ରହିଛନ୍ତି ତାଙ୍କୁ କିଭଳି ଗୋଟେ ଆବେଗିକ ତାଙ୍କୁ ଅନୁରୋଧ କରାଗଲା ଯେ ଏନଡିଏ ର ପ୍ରାର୍ଥୀ ଜଣେ ଭଲ ପ୍ରାର୍ଥୀ, ଡେମୋକ୍ରାସି ପାଇଁ ସେ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି, ଏନଡିଏ ଗୋଟେ ଭଲ ଫ୍ରଣ୍ଟ, ତାକୁ ଆପଣ ସମର୍ଥନ କରନ୍ତୁ। ଯାହାର ଏଇ ଯୋଉ ଅକ୍ଳାନ୍ତ ପରିଶ୍ରମ ସେମାନେ କରିଥିଲେ, ସେ ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ପାଇଛି ଏନଡିଏ ପାଇଛି, ଯାହା ଫଳରେ ନିଜ ଘରକୁ ଘରେ ରଖି ନିଜ ଘରକୁ ସୁଦୃଢ କରିବା ସହିତ ବିପକ୍ଷରୁ ମଧ୍ୟ 19ଟି ପାଖାପାଖି 19-20 ଭୋଟ ଆଣିବା ପାଇଁ ସମର୍ଥନ ହେଇଛି ଏବଂ ବିଜୟର ଗୋଟେ ବଡ ବିଜୟର ବ୍ୟବଧାନ ରଖିବା ପାଇଁ ସକ୍ଷମ ହେଇଛି। ତ ବିହାର ନିର୍ବାଚନ ପୂର୍ବରୁ, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଯୋଉଠି ଏନଡିଏ ଗୋଟେ ବଡ ଚ୍ୟାଲେଞ୍ଜର ସମ୍ମୁଖୀନ ହଉଛି ମହାଗଠବନ୍ଧନ ତରଫରୁ, ଏଠି ଏ ବିଜୟ ତାଙ୍କୁ ଗୋଟେ ବଡ କହିପାରିବା ଗୋଟେ ଦଉଛି, ଶକ୍ତି ଦଉଛି, ନୈତିକ ଶକ୍ତି। ସେମାନେ ସିଧାସଳଖ ଯାଇ ବିହାର ରାଜନୀତିରେ କହିପାରିବେ ଯେ ଯୋଉ ଇଣ୍ଡିଆ ମହାଗଠବନ୍ଧନ ନେଇକି ଫାଇଟ କରୁଛି ସେଠି ଏକାଠି ବି ସେମାନେ ନାହାନ୍ତି, ଦେଖନ୍ତୁ ତା ଭିତରେ ଫାଟ ଅଛି, ସେ ଫାଟ ଦେଇକିରି ଆମେ 19 ଜଣ 20 ଜଣଙ୍କୁ ଗଳେଇକିରି ଆମ ପଟକୁ ଆଣିପାରିଛୁ। ତ ଏଇଭଳି ଗୋଟେ ବଡ ମେସେଜ ଦବା ପାଇଁ ଏନଡିଏ ମେଣ୍ଟ ସମର୍ଥନ ହେଇଛି। ଏବଂ ଏଇ ଯୋଉ କାର୍ଯ୍ୟ ସମ୍ପାଦିତ ହେଇଛି, ଆ ପଛ ପଟରେ କେବଳ ସାଧାରଣ ମାନେ ନାହିଁ କହିପାରିବାନି ଉଦ୍ୟମ, ଆ ପଛରେ ଅସାଧାରଣ ଉଦ୍ୟମ କରିଛନ୍ତି, ଅକ୍ଳାନ୍ତ ଉଦ୍ୟମ କରିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ତାଙ୍କ ଦଳ ସହଯୋଗୀ ଦଳର ନେତାମାନେ।
ନିଶ୍ଚିତ ଭାବରେ, କିନ୍ତୁ ଏ ନିର୍ବାଚନ ପୂର୍ବରୁ ଯେ ଇଣ୍ଡିଆ ଆଲାଏନ୍ସର ଯେ ପ୍ରାର୍ଥୀ ରହିଥିଲେ ବି ସୁଦର୍ଶନ ରେଡ୍ଡି, ସେ ଏକଥା ମଧ୍ୟ କହିଥିଲେ କି ନିର୍ବାଚନ ଜିତିବା ନେଇ ଯଥେଷ୍ଟ ଆଶାବାଦୀ ଥିଲେ ବିରୋଧୀ ଏବଂ ଏକଥା ମଧ୍ୟ କୁହାଯାଉଥିଲା କି ଓଡ଼ିଶାର ଜନତାଙ୍କୁ ଜାଗ୍ରତ କରାଯିବ ଏବଂ କ୍ରସ୍ ଭୋଟିଂ କଥା ମଧ୍ୟ ନିର୍ବାଚନ ପୂର୍ବରୁ ବି ସୁଦର୍ଶନ ରେଡ୍ଡି ଉଠାଇଥିଲେ।
ଦେଖନ୍ତୁ, ଏଠି ଆପଣଙ୍କର ସାଧାରଣତଃ ହୁଇପ୍ ଜାରି କରାଯାଏ, ସିକ୍ରେଟ ବ୍ୟାଲେଟିଂ, ଏବଂ ଯେତେବେଳେ ସିକ୍ରେଟ ବ୍ୟାଲେଟିଂ କଥା ଆସିବ, ଅର୍ଥାତ୍ ପ୍ରାର୍ଥୀ ମାନେ ତାଙ୍କର ମନପସନ୍ଦ ଅନୁସାରେ ଭୋଟ ଦେଇପାରିବେ, କେହି ଦେଖିପାରିବେ ନାହିଁ କିଏ କାହାକୁ ଭୋଟ ଦେଲା। ତ ସେଇ ଜାଗାରେ ଜଣା ପଡୁଥିଲା ଯେ ଏନଡିଏ ଯୋଉଭଳି ଭାବରେ ଆପଣ କହିପାରନ୍ତି ମ୍ୟାନୁଭରିଂ କହିପାରନ୍ତି, ଇଞ୍ଜିନିୟରିଂ କହିପାରନ୍ତି, ବା ଆପଣ କହିପାରିବେ ବୁଝେଇ ସୁଝେଇ ପ୍ରବର୍ତ୍ତେଇକିରି ଆଣିବା ପାଇଁ ଏଇ ଯୋଉ ଦକ୍ଷତା ଏନଡିଏ ନେତାମାନଙ୍କର ରହିଛି। ଆପଣ ଦେଖିବେ ଯେ ପୀୟୁଷ ଗୋଏଲଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଗଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡିଶା ଦାୟିତ୍ୱ ଦିଆଗଲା, ସେମିତି ଅନେକ ନେତାଙ୍କୁ ବିଭିନ୍ନ ରାଜ୍ୟର ଦାୟିତ୍ୱ ଦିଆଗଲା ଏବଂ ବାଣ୍ଟି ଦିଆଗଲା ଯେ ଆପଣ ମାନେ ନିଜ ତତ୍ତ୍ୱାବଧାନରେ କିଭଳି ସମସ୍ତେ ଆସିବେ, ଭୋଟ ଦେବେ, ଗୋଟିଏ ବି ଭୋଟ ନାକଚ ହବନି, ଏଇଟା ଆପଣମାନଙ୍କର ଦାୟିତ୍ୱ।
ୟା ଭିତରେ ଶ୍ରୀଯୁକ୍ତ ସାହୁ, ବିରୋଧୀ ଯୋଉ ଅଭିଯୋଗ କରୁଛନ୍ତି ଯେ ଯିଏ ପୂର୍ବରୁ ଯିଏ ଉପରାଷ୍ଟ୍ରପତି ଥିଲେ ସିଏ କାହିଁକି ତାଙ୍କୁ ରିଜାଇନ, ତାଙ୍କୁ କାହିଁକି ପଦରୁ ବାହାରିବା ପାଇଁ ପଡିଲା, ତାର କାରଣ କଣ ଏବଂ ବର୍ତ୍ତମାନ ସିପି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ଭାବରେ ଯଦି ନିର୍ବାଚିତ ହୋଇଛନ୍ତି, ତାଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜ କେମିତି ରହୁଛି, କିଭଳି ଭାବରେ ସିଏ ଏ ସାମ୍ବିଧାନିକ ଯୋଉ ପଦ ତାଙ୍କୁ ମିଳିଛି ତାକୁ ସମ୍ମାନର ସହ ଆଗକୁ ବଢାଇ ପାରିବେ?